ରାଜ୍ୟ ତଥା ଜାତୀୟ ସମ୍ମାନପ୍ରାପ୍ତ ଶିକ୍ଷୟିତ୍ରୀ ତଥା ସମାଜସେବୀ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ ଶ୍ରଦ୍ଧା ଆଉ ସମ୍ମାନ ଜଣାଉଛି ଏବଂ ଏ ବର୍ଷର ଆମର ଯାହା ବାର୍ତ୍ତା ଅଛି ଯେ gender equality today, today's gender equality for tomorrow sustainable। ତ ସେଇ କ୍ରମରେ ଆମେ ଯାହା ବି ଆମର ଆଭିମୁଖ୍ୟ ରହିବ, ତାହା ସମାଜ ପାଇଁ ସବୁବେଳେ ଭଲ କାମ ହେଉ ଏବଂ ସକାରାତ୍ମକ ଦୃଷ୍ଟିରେ ହିଁ ଆମେ କାମ କରିବା ଏବଂ ମହିଳା ବୋଲି ଆମେ ଗର୍ବିତ ହେବା ସହ ଆମର ନୈତିକ ଦାୟିତ୍ୱ ଭୁଲିବା ନାହିଁ।
ଆଜି ପିଙ୍ଗୁଆ କଲେଜ ତରଫରୁ ଆପଣଙ୍କୁ ସମ୍ମାନିତ କରାହେଉଛି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ସମ୍ମାନିତ କରିବା ବା ପ୍ରାଇଜ୍ ଦେବା ବା ସାର୍ଟିଫିକେଟ୍ ଦେବା ସବୁବେଳେ ଆମକୁ କାମ କରିବାକୁ ଗୋଟେ ଉତ୍ସାହିତ କରିଥାଏ ଏବଂ ପ୍ରେରଣା ଯୋଗାଇଥାଏ। ଏହା ନିଶ୍ଚିତ ଗୋଟେ ସୁଖଦ ଅନୁଭୂତି।
ପରିଡ଼ା, ଡାଇରେକ୍ଟର, ସୂର୍ଯ୍ୟାଲୋକ ଫାଉଣ୍ଡେସନ।
ଆଚ୍ଛା, ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ପିଙ୍ଗୁଆ ଡିଗ୍ରୀ କଲେଜରେ ଆପଣଙ୍କୁ ମୁଖ୍ୟ ଅତିଥି କରାଯାଇଛି, କ'ଣ କହିବେ ମହିଳାମାନଙ୍କୁ?
ଆଜି ଯେଉଁ ପିଙ୍ଗୁଆ ଡିଗ୍ରୀ କଲେଜରେ ମୁଖ୍ୟ ଅତିଥି କରିଥିବାରୁ ପିଙ୍ଗୁଆ ଡିଗ୍ରୀ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ବୃନ୍ଦଙ୍କୁ ଧନ୍ୟବାଦ ଦେଉଛି ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତ ନାରୀମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଏଇ ଦିନ ସବୁବେଳେ ପାଳନ କରାଯାଉଛି, ସାରା ବିଶ୍ୱରେ ପାଳନ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ବି କିଛି ଅଂଶରେ ଦେଖାଯାଉଛି କି କେଉଁଠି ବି ମହିଳାମାନେ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଦୁର୍ବଳ ଅଛନ୍ତି। ତାକୁ ସେଇମାନଙ୍କୁ ଘର କୋଣରୁ ବାହାରକୁ ଆଣି ସେମାନଙ୍କୁ ସଶକ୍ତ କରି ଏଇ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାର ମୂଳ ଲକ୍ଷ୍ୟ ହେବା ଦରକାର। ଆଉ ଏଇ ଦିନ କେବଳ ଗୋଟିଏ ଦିନ ନ ରହି 365 ଦିନ ଯଦି ଆମେ ଏଇଭଳିଆ ଚିନ୍ତାଧାରାରେ ଚାଲିବା, ନିହାତି ଭାବରେ ଆମ ଦେଶ, ଆମ ବ୍ଲକ କ'ଣ, ଆମ ଜିଲ୍ଲା କ'ଣ, ଆମ ରାଜ୍ୟ ଆଗକୁ ଆହୁରି ଯିବ।
ଅଧ୍ୟାପକ ଦୀପ୍ତିରଞ୍ଜନ ମହାଳିକ, ୟୁଥ୍ ରେଡ଼୍ କ୍ରସ୍ର ସଂଯୋଜକ ଏବଂ କାର୍ଯ୍ୟକାରୀ ଅଧିକାରୀ, ଜାତୀୟ ସେବା ଯୋଜନା।
ଆଜି ଯେଉଁ ମହିଳା ଦିବସରେ ଆପଣଙ୍କର କଲେଜରେ ପ୍ରୋଗ୍ରାମ ଚାଲିଛି, କ'ଣ କେମିତି ଚାଲିଛି ପ୍ରୋଗ୍ରାମ, କ'ଣ କ'ଣ ଆଗକୁ କେତେ ଦିନ ଚାଲିବ?
ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ଆମ ପିଙ୍ଗୁଆ ଡିଗ୍ରୀ କଲେଜ ତରଫରୁ ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ପାରମ୍ପରିକ ରୀତିରେ ପାଳନ କରାଯାଏ। ଏଇ ଆମ କଲେଜର ଏଇ ଦିବସଟିକୁ ପାଳନ କରିବା ଉଦ୍ଦେଶ୍ୟ ଆମ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା ମହିଳାମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କର ଗୁଣ ଆଧାରରେ ଆମ ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ ପରିଣତ କରିବା, ଏହି ଉଦ୍ଦେଶ୍ୟ ରଖି ପ୍ରତିବର୍ଷ ମହିଳା ଦିବସ ପାଳନ କରାଯାଏ। ଏବଂ ଏଠି ଯେଉଁ ମହିଳାମାନଙ୍କୁ ଆମେ ସମ୍ମାନିତ କରୁ, ତାଙ୍କର ମହନୀୟ ଆଦର୍ଶ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚରିତ୍ରବତ୍ତା ଏବଂ ସେମାନେ ଉଚ୍ଚ ଶିଖରରେ ପହଞ୍ଚିବାର ଯେଉଁ ଭୂମିକା କିପରି ନିର୍ବାହ କରିଛନ୍ତି, ସେ ବିଷୟରେ ଅନ୍ତତଃ ପକ୍ଷେ ଆମର ଛାତ୍ରଛାତ୍ରୀମାନେ ଅବଗତ ହୁଅନ୍ତୁ, ସେଇ ଉଦ୍ଦେଶ୍ୟ ରଖି ଆମେ ପ୍ରତିବର୍ଷ ଏଇ ମହିଳା ଦିବସକୁ ପାଳନ କରୁ।
କ'ଣ ଦେବେ ସମାଜକୁ ବାର୍ତ୍ତା, କ'ଣ ଦେବେ?
ଏହା ସମାଜକୁ ବାର୍ତ୍ତା ନିହାତି ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ଦେବୁ। ଅନ୍ତତଃ ପକ୍ଷେ ସାମ୍ପ୍ରତିକ ପରିସ୍ଥିତିରେ ନାରୀମାନଙ୍କ ପ୍ରତି ଯେଉଁ ଅବହେଳିତ କାର୍ଯ୍ୟକ୍ରମ ଚାଲିଛି, ପ୍ରକୃତରେ ସେ ଅବହେଳିତ ନ ହୋଇ ଆଜିର ସମାଜରେ ନାରୀମାନେ ପୁରୁଷ ପ୍ରଧାନ ସାମ୍ରାଜ୍ୟରେ ପୁରୁଷମାନଙ୍କ ସହିତ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ନିଜର ପାଦ ମିଳାଇ ଚାଲନ୍ତୁ ଏବଂ ସମାଜକୁ ଗୋଟେ ସୁସ୍ଥ ସମାଜର ସ୍ୱପ୍ନ ଦେଖିବାର ଚେଷ୍ଟା କରନ୍ତୁ।
ଓଙ୍କାର ଚିର ସତ୍ୟ, ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ।
ପିଙ୍ଗୁଆ ଡିଗ୍ରୀ କଲେଜରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଡିଗ୍ରୀ କଲେଜର ଜାତୀୟ ସେବା ଯୋଜନା ଏବଂ ୟୁଥ୍ ରେଡ୍ କ୍ରସ୍ର ମିଳିତ ଉଦ୍ୟମରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଏବଂ ୟୁଥ୍ ରେଡ୍ କ୍ରସ୍ ଯୋଜନାର ଅଧ୍ୟାପକ ଦୀପ୍ତିରଞ୍ଜନ ମହିଳାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟଲୋକ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ପୋରଖୋଜ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟବସାୟ, ଅଭ୍ୟାସ ଏବଂ ଆତ୍ମଚେଷ୍ଟା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାଧାରଣ ମହିଳାଟିଏ ସମାଜରେ ମୁଖ୍ୟ ସୋପାନରେ ଅଧିଷ୍ଠିତ ହୋଇପାରିବ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷୟିତ୍ରୀ ଦୀପ୍ତିମୟୀ ଲେଙ୍କା ଯୋଗଦେଇ ମହିଳାମାନଙ୍କୁ ଆତ୍ମନିର୍ଭର ମନ୍ତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ପ୍ରଦୀପ କୁମାର ଦାସ ଯୋଗଦେଇ ଅଭିଭାଷଣରେ କଥା ରଖିଲେ। ନାରୀ ସେହିଦିନ ପୁରୁଷ ସହିତ ସମାନ ହେବ, ଯେଉଁଦିନ ପ୍ରତ୍ୟେକ କ୍ଷେତ୍ରରେ ସେ କାହାଠାରୁ ଦୟା କିମ୍ବା କ୍ଷମା ଭିକ୍ଷା ନକରି ନିଜ ଅଧିକାରକୁ ସାବ୍ୟସ୍ତ କରିପାରିବ। କ୍ଷମତା ରଖିଲେ ସେ, ଏହା ହିଁ ହେବ ତାର ସମାଧାନର ଅଧିକାର। SHG ଗ୍ରୁପର ନିରୁପମା ନାୟକ କଲେଜରେ ଯୋଗଦେଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀର ଭୂମିକା ଏବଂ ସେମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ନାରୀମାନଙ୍କର ବିଭିନ୍ନ ଭୂମିକାକୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲେ। କଲେଜ ତରଫରୁ ମହିୟସୀ ମହିଳା ହିସାବରେ ଶୁଭ ଦର୍ଶିନୀ ପରିଡ଼ା ଏବଂ ଦୀପ୍ତିମୟୀ ଲେଙ୍କା ଏବଂ ନିରୁପମା ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାମ୍ବାଦିକ ଅକ୍ଷୟ କୁମାର ପାତ୍ର, ତାପସ ଦାସ, ସୌମ୍ୟରଞ୍ଜନ ମହାନ୍ତି ଉପସ୍ଥିତ ରହିଥିଲେ ଏବଂ ଛାତ୍ରଛାତ୍ରୀ ସସ୍ମିତା ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।